ଆଜିକାଲି ଓଜନ ବଢ଼ିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଆଉ ଓଜନ କମାଇବା ପାଇଁ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିଥାନ୍ତି। ଯଦି ନିଜର ଓଜନକୁ ନେଇ ଆପଣ ଚିନ୍ତାରେ ଅଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ରୋଷେଇ ଘରେ ହିଁ ଏହାର ସମାଧାନ ରହିଛି। ପ୍ରତ୍ୟେକ ଘରର ରୋଷେଇ ଘରେ ଧନିଆ ନିଶ୍ଚିତ ଭାବରେ ଥିବ। ଡାଲିଠାରୁ ଆରମ୍ଭ କରି ପନିପରିବା, ଚଟଣି, ସାଲାଡ଼ର ସ୍ୱାଦ ବଢ଼ାଇବା ପାଇଁ ଏବଂ ଗାର୍ନିସ୍ କରିବା ପାଇଁ ଧନିଆ ବ୍ୟବହାର କରାଯାଏ। ଧନିଆର ସୁଗନ୍ଧ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ। ସେହିପରି ଧନିଆ ପାଣି ପିଇବା ଦ୍ୱାରା ଓଜନ ବଢ଼ିଥିଲେ ତାହା କଣ୍ଟ୍ରୋଲ ହୋଇଥାଏ। ଧନିଆରୁ ପ୍ରସ୍ତୁତ ଡ୍ରିଙ୍କ ଯାହା ଓଜନ କମାଇବାରେ ବହୁତ ସାହାଯ୍ୟ କରିଥାଏ। ଧନିଆ ହେଉଛି ଫାଇବରର ଏକ ଉତ୍ତମ ସୋର୍ସ, ଯାହା ଓଜନ କମାଇବା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯିବା ସହିତ ଏହା ହଜମ ପ୍ରକ୍ରିୟାକୁ ବହୁଗୁଣା ଉନ୍ନତ କରିଥାଏ। ଯଦି ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ ନ ରୁହେ, ତେବେ ଏହା ମଧ୍ୟ ଓଜନ ବଢ଼ାଇବାର କାରଣ ହୋଇପାରେ। ଏହି କ୍ଷେତ୍ରରେ ଧନିଆ ଏହି ସମସ୍ୟାକୁ ଦୂର କରିଥାଏ। ତେବେ ଧନିଆର ଡ୍ରିଙ୍କକୁ ପ୍ରସ୍ତୁତ କରିବା ମଧ୍ୟ ସହଜ ଅଟେ। ପେଟର ଚର୍ବି କମାଇବା ଏବଂ ଓଜନ କମାଇବା ପାଇଁ ଏହି ଉପାୟରେ ଧନିଆର ଡ୍ରିଙ୍କ ପ୍ରସ୍ତୁତ କରନ୍ତୁ। ପ୍ରଥମେ ଧନିଆ ପତ୍ରକୁ ଗୋଟେ ବୋତଲ ପାଣିରେ ରାତି ସାରା ଭିଜେଇ କରି ରଖନ୍ତୁ ଏବଂ ପରଦିନ ସକାଳେ ଏହାକୁ ଛାଣି ପିଅନ୍ତୁ, ଯାହା ଆପଣଙ୍କୁ ଅନେକ ପ୍ରକାରର ଲାଭ ଦେବ। ଏହା ବ୍ୟତୀତ ଆପଣ ସବୁଜ ଧନିଆ ପତ୍ରକୁ ଗ୍ରାଇଣ୍ଡ କରି ସେଥିରେ ଲେମ୍ବୁ ଚିପୁଡ଼ି ଏବଂ କିଛି ଉଷୁମ ପାଣି ମିଶାଇ ମଧ୍ୟ ଏହାକୁ ପିଇପାରିବେ। ଓଜନ କମାଇବା ପାଇଁ ଆପଣ ଧନିଆ ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। 1 ଚାମଚ ଶୁଖିଲା ଧନିଆ ମଞ୍ଜି ନିଅନ୍ତୁ। ଏକ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ଗରମ କରନ୍ତୁ ଏବଂ ସେଥିରେ ଧନିଆ ମଞ୍ଜି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ବର୍ତ୍ତମାନ ଏହି ପାଣିକୁ ଏକ ପାତ୍ରରେ କାଢ଼ି ଏହି ପାଣିକୁ ରାତିସାରା ରଖନ୍ତୁ ଏବଂ ପରଦିନ ସକାଳେ ଉଠି ଏହାକୁ ପିଅନ୍ତୁ। ଏହା ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କର ଓଜନ କମିବା ଆରମ୍ଭ ହୋଇଯିବ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।